ଦ୍ୱିତୀୟ ଭଞ୍ଜ ଭୀମସେନ ଡାକୁଛି, ହେ କ୍ଷୀରମୟ ସିନ୍ଧୁ, ଜେମା ପ୍ରାଣବନ୍ଧୁ, ତୁମେ ତ ଜଗତପତି, ଟେକି ସମଦୃଷ୍ଟି ପତାକାକୁ ଚାହିଁ ଏକି ପକ୍ଷପାତ ରୀତି। ମୁଁ ଭୀମ ଡାକୁଛି, ପ୍ରଭୁ ତମେ ଯୋଉଠି ଅଛ, ମୋ ଭାଇ ଦୁର୍ଯ୍ୟୋଧନ ଶେଷ ଇଚ୍ଛା କରିଛନ୍ତି ମହାମାନି ମୋ ଭାଇ ଦୁର୍ଯ୍ୟୋଧନ ଆପଣଙ୍କୁ ଟିକେ ଦର୍ଶନ କରିବେ। ମୁଁ ଭକ୍ତି ଜାଣେ ନା, ମୁଁ ଯୁଦ୍ଧ ଜାଣେ, ମୁଁ ଖାଇବା ଜାଣେ। ମୁଁ ଭଲରେ କହୁଛି ତମେ ଆସ। ଯଦି ଭଲରେ ମୋ ଭାଇ ପାଖକୁ ନ ଆସିବ, ଏ ଭୀମ, ମୋ ଭାଇର ଯୋଉ ଅବସ୍ଥା ହେଇଛି,
ତମର ଅବସ୍ଥା ସେଇଆ କରିଦେବି।
ପାଣ୍ଡବ ମାନଙ୍କୁ ସଙ୍ଗରେ ଧରି ଭଗବାନ ଯଦୁପତି କୃଷ୍ଣ ଆସି ଦୁର୍ଯ୍ୟୋଧନ ନିକଟରେ ପହଞ୍ଚି ଗଲେ। 52 ଭାର ଗଦା ପଡ଼ିଛି ତଳେ, ଭୂତଳ ସାଇ ଦୁର୍ଯ୍ୟୋଧନ ପଡ଼ିଛି, ଉଠିବାର କର୍ତ୍ତବ୍ୟ ନାହିଁ। ଯଦୁପତି ପଚାରିଲେ, ଭୀମ, ତମେ ମତେ ଆହ୍ୱାନ କଲ, କାରଣ?
କାରଣ କଣ?
ନା ମୋ ଭାଇ ଦେଖିଲେ।
ମୋ ଭାଇ ଡାକୁଛି।
ଏଇ ତ ଭାଇ।
ହଁ।
କହିଲା କଣ କହିବ?
କଣ କହିବ?
କଣ କହିବ ଦୁର୍ଯ୍ୟୋଧନ?
କାହିଁ
କଣ ପାଇଁ ଡକେଇଲ
କୁହ।
କୁହ। ନା ଠିଆ ହୋ, ଦୂରେଇ ଠିଆ ହୋ। ନା ଏଇଥିପାଇଁ, ଏଇ ଗର୍ବ ପାଇଁ ଆଜି ମହାଭାରତ ଯୁଦ୍ଧ ହେଲା। ଏ ଜଗତର ଲୋକମାନେ ମତେ ସମ୍ମାନ ଦଉଛନ୍ତି, ଶୁଣୁଛନ୍ତି ଆପଣମାନେ? ପାଣ୍ଡବ ମାନଙ୍କୁ ସାକ୍ଷୀ ରଖୁଛି କୃଷ୍ଣ, ମତେ କେମିତି ହତମାନ୍ୟ କରାହଉଛି।
ଅପମାନ ଦଉଛି।
ଦୁର୍ଯ୍ୟୋଧନ କହିଲେ, ତୁ ମୋଠୁ କୋଉ ଗୁଣରେ ବଡ କି?
ତତେ ସମ୍ମାନ ଦେବି?
ତତେ ମୁଁ ସମ୍ମାନ ଦେବି?
ତତେ କଣ ମୁଁ ସମ୍ମାନ ଦେବି?
ଆରେ ମୁଁ ଆଜି ଭୂତଳ ସାଇ ସିଂହ ସିନା ମାନେ ଇଞ୍ଜୋ ହେଇଯିବ।
ମରିବ, ଘାସ ଖାଇବ।
ସିଂହ କଣ ଆଉ ଘାସ ଖାଇବ?
ଘାସ ଖାଇବ? ମାଂସକୁ ଛାଡ଼ି ସେ ଘାସ ଖାଇବ ମାନେ ସେଇଆ।
ନା? ମାନେ ନା ତୁ ମତେ ସମ୍ମାନ ଦବାକୁ ମୁଁ କହୁନି। ନା କାହିଁକି ଦେବି?
କାହିଁକି ଦେବି?
ନା ଜଗତ ଦଉଛି। ନା ଜଗତ ତତେ କଣ ଦଉଛି?
କଣ ଦଉଛି?
ଅରେ ଜଗତେ ବୋଲନ୍ତି କାଳିଆ ସୁନା, ଜଗତେ ବୋଲନ୍ତି କାଳିଆ ସୁନା,
ହଁ।
ଏ ଜନ ଜଗତ ମତେ କାଳିଆ ସୁନା କହନ୍ତିନି? ଆପଣ ମାନଙ୍କର ଭକ୍ତ କବି ଲେଖିନାହାନ୍ତି କି ଏ କାଳିଆ ସୁନା ବୋଲି ଅନେକ ଆଖ୍ୟା ତ ଦିଆହେଇଛି ଭଗବାନ କେଶବକୁ, ନା ନାଇଁ? ରାଜ ସୁନାଖଳା। ତେଣୁ ସେ କହନ୍ତି ଏ ଜଗତରେ କାଳିଆ ସୁନା ବୋଲି ସମସ୍ତେ କହନ୍ତି ଭଗବାନ। ବାବୁ ସେ ନାଗର କାଳିଆ କାହ୍ନୁ,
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 ଦେଖି ପାଶୋରିବ କାହାର ମନୁ,
ଦେଖି ପାଶୋରିବ କାହାର ମନୁ।
ଆମେ ସିନା ଆଜ୍ଞା ଫଟୋରେ ଦେଖୁଛେ କୃଷ୍ଣକୁ, ଯିଏ ଚର୍ମ ନୟନରେ ସେ କୃଷ୍ଣଙ୍କୁ ଦେଖିଛି, ସେ ରୂପକୁ ଦେଖିଛି, ପାଶୋରି ଆଜ୍ଞା ପାରିବ? ସେଦିନ ଆଜ୍ଞା ଦେଖିଥିଲେ କିଏ? ଅନେକ ଅନେକ କବିମାନଙ୍କ ମତ ଆପଣମାନେ ଶୁଣିଛନ୍ତି, ଅନେକ ଅନେକ ପାଲାବାଲା ମାନଙ୍କ ପାଲା ଆପଣମାନେ ଶୁଣିଛନ୍ତି, ସେମାନେ ପୁରାଣ ଦିଗରୁ ଦିଗଦର୍ଶନ ପାଇଛନ୍ତି। କିନ୍ତୁ ନିକଟ ଭବିଷ୍ୟତରେ ସେଦିନ ଏଇଠି ଆପଣମାନେ ଖିଆଲ ରଖିବେ, ଭକ୍ତଦାସ ରାଜସୁନା କଳା କବି କହିଦେଲେ ଜଗତେ ବୋଲନ୍ତି କାଳିଆ ସୁନା, ଏଇଠି ଦୁର୍ଯ୍ୟୋଧନ କହିଲା, ଓହୋ, ଏଇଠି ତୁ ବଡ ହେଇଗଲୁ।
ଜଗତ
ଆରେ ତତେ ସିନା କାଳିଆ ସୁନା ବୋଲି କହନ୍ତି, ତତେ ଜଗତେ ବୋଲନ୍ତି କାଳିଆ ସୁନା,
ଜଗତେ ବୋଲନ୍ତି କାଳିଆ ସୁନା,
ମୁଁ ମାଟିକୁ ଧଇଲେ ହୁଅଇ ସୁନା,
ମାଟିକୁ ଧଇଲେ ହୁଅଇ ସୁନା।
ଦୁର୍ଯ୍ୟୋଧନ ଆଜ୍ଞା ମାଟିକୁ ଧଇଲେ ହାତ ମାରିଦେଲେ ସୁନା।
ମୋ
ଏ ବରସେ ପାଇଛନ୍ତି, ମୁଁ ତା ମାଟିକୁ ଧଇଲେ ସୁନା ହୁଏ, ତୋ ନାଁ କାଳିଆ ସୁନା, ତୁ କୋଉ ଗୁଣରେ ମୋ
ତୋ ନାଁ କାଳିଆ ସୁନା, ବଡ?
ନା ଆଚ୍ଛା ଆଚ୍ଛା, ଠିକ ଅଛି।
ଠିକ ଅଛି, ଠାକୁର ଏଇଠି କଣ କଲେ? ହଁ।
ମତେ ଏ ଜନ ଜଗତ
ହଁ। କାଳିଆ ସୁନା କଣ?
ଜୟ ଜୟ ନାରାୟଣ ଭକ୍ତ ଡାକନ୍ତି ମତେ। ତୁ ଜାଣିନୁ?
ଜାଣିନୁ ହଇରେ।
ନାରାୟଣର ମୋର ଅନ୍ୟ ନାମ ନାରାୟଣ ନା ନାଇଁ?
ନାରାୟଣ।
ନର ନାରାୟଣ।
ହଁ।
କେତେ କଥା, କେତେ ପୁରାଣ, କେତେ ଶାସ୍ତ୍ର, ଏ କଥା ଶୁଣେ ନା?
ହଁ। ହଁ। ହଁ, ଶୁଣିଛି।
ଓ ଖାଲି ନାରାୟଣ।
ଖାଲି ନାରାୟଣ।
ତତେ ଭକ୍ତମାନେ ଖାଲି ନାରାୟଣ କହନ୍ତି।
ହଁ।
ଦୁର୍ଯ୍ୟୋଧନ କହିଲା, କେ ନ ଜାଣେ ମୋର ନାମ ପନଗା ନାରାୟଣ।
କଣ କହିଲା?
ମୋ ନାଁଟା ପନଗା ନାରାୟଣ ବୋଲି ପୁରାଣରେ ନାହିଁ କି?
ହଇରେ, ମୋର ତୋ ଚାହିଁ ଅଧିକା ନା ନାଇଁ?
ତୁ ଖାଲି ନାରାୟଣ, ମୁଁ ପରା ପନଗା ନାରାୟଣ।
ହଁ। ନାରାୟଣ।
ମୁଁ ତତେ କାହିଁକି ସମ୍ମାନ ଦେବି?
ସମ୍ମାନ ଦେବି? ଦେବି। ହଁ।
ନା ରେ, ତୋ ନାଁ ପନଗା ନାରାୟଣ ନା?
ହଁ।
ହଁ, ତୋ ନାଁ ହଉଛି ସେଇଥିପାଇଁ ସମ୍ମାନ ଦବୁନି?
ନା।
କହିଲା, ଆରେ ମୁଁ ସୋମବଂଶରେ ଜନ୍ମ, କ୍ଷତ୍ରିୟ କୂଳରେ ଜନ୍ମ।
ହଁ। ଜନ୍ମ।
ତୁ ହଉଛୁ ଗୋପାଳ ଘରେ, କ୍ଷତ୍ରିୟ ଘରେ ଜନ୍ମ ହେଲୁ, ଗୋପାଳ ଘରରେ କାଳ ଯାପନ କଲୁ, ତୁ ସେଇ ଗୋପୀମାନଙ୍କ ସାଙ୍ଗରେ ବଢିଲୁ, କ୍ଷତ୍ରିୟ ଧର୍ମ ତତେ ତ ଜଣା ନାହିଁ।
କଲୁ। ବଢିଲୁ। ଜଣା ନାହିଁ।
ମହାମାନୀ ଦୁର୍ଯ୍ୟୋଧନ ଏ ଜଗତ ଜାଣଇ ଏବେ। ମୁଁ ମହାମାନୀ।
ମହାମାନୀ।
ଜଗତ କହିଛି, ମୁଁ କହିବି।
ମୁଁ କହିବି।
ମାନରେ ସବୁ ଦେଇଦେବି।
ଦେଇଦେବି।
ଏ ଉପାଧି ତୋର କଣ ଅଛି?
ତୋର କଣ ଅଛି?
ମହାଦାନୀ ହେଲୁ ନା କଣ ହେଲୁ?
ହଁ। କଣ?
ଜଗତ ଜାଣିଛି।
ହଁ।
ପାରିବୁ
ପାରିବୁ, ପାରିବୁ।
ନା? କାହିଁକି ମତେ ଡାକିଲୁ କହୁନୁ?
କହୁନୁ।
କାହିଁକି ଡାକିଲ?
ନା, ଏଇଥିପାଇଁ ତୋତେ ଡାକିଲି।
ଡାକିଲି। ହଁ।
ସେଦିନ ସିନା ଲୋକ ଶୁଣିଥିଲେ, କିନ୍ତୁ ଲୋକ ଦେଖିଥିଲେ।
ଦେଖିଥିଲି।
କଣ ଦେଖିଲେ?
କଣ?
ଆପଣମାନେ ବିଚାର କରିବେ।
ଆଜ୍ଞା।
ସେଦିନ ଦୈବକୀ ମା ହାତଟା ପାତିଦେଲା ପୁଅ ହାଡ଼ିଦାସ ପାଖରେ।
ଶୁଣୁ ବାପା, ଶୁଣୁ।
କହିଲା, ମତେ କିଛି ଟଙ୍କା ଦେ, ମୁଁ ଟିକେ ଜଗା ବଳିଆ ସୁଭଦ୍ରାଙ୍କୁ ଶ୍ରୀକ୍ଷେତ୍ରରେ ଯାଇ ଦର୍ଶନ କରିବି।
ବାବା।
ପୁଅ ହାଡ଼ିଦାସଙ୍କ ଆଖିରେ ଲୁହ। ଯେତେବେଳେ ମା ଦେଖିଲା ତା ପୁଅ କାନ୍ଦୁଛି, ଦୈବକୀ କହିଲା, ଆରେ ପୁଅ, କାନ୍ଦିଲୁ କାହିଁକି?
ହଁ। ପଇସା ନାହିଁ।
ଇଏ କାନ୍ଦିବାର କାରଣ କଣ ଜାଣିପାରିଲେ।
କଣ କଣ? ହଁ।
ସେଦିନ ମନେ ମନେ କହୁଛନ୍ତି, ମା କଣ ଦେଖିପାରିବୁନି?
ମା
ହଁ।
ଅନ୍ତକୋଷ ମୋର ଇଏ ଗୋଡ଼ ଯେ ଗୋଦର, ଏ କାଠ ପଲମେ ଭୋଜନ। ଏ ବାଇ ଯେ ବାତୁଳ କରି ଗୃହ ଆଳ, କମାର ଘରରେ ଜନ୍ମ। ସେଦିନ କାନ୍ଦିବାର କାରଣଟା ଥିଲା ହାଡ଼ିଦାସଙ୍କର ଅନ୍ତକୋଷ, ଗୋଡ଼ ଦିଟା ଗୋଦର,
ବା
ତୋର
ଘରେ ନାହିଁ କଂସା ବାସନ, ଖାଆନ୍ତି କାଠ ପଲମରେ।
କାଠ କଲମରେ ଭୋଜନ।
ମା କଣ ଜାଣିପାରୁନି?
ପଇସା ମାଗୁଛି, ମତେ ପଇସା ମାଗୁଛି, କୋଉଠି ପାଇବି, ହଁ।
ପଇସା ମାଗୁଛି, କୋଉଠୁ ପାଇବି, କୋଉଠୁ ଦେବି? ଏଇଠି ମା ଯେତେବେଳେ ପୁଅର ମନ କଥା ଜାଣିବା ଆଜ୍ଞା ନିଶ୍ଚିତ ନା ନାଇଁ?
ହଁ। ହଁ।
ନା ନାଇଁ?
ହଁ।
ପାଣି ସିନାର
ଆରେ
ଇଏ ଗଭୀର ସ୍ଥାନରେ ମୀନ ରହେ ସେହିଠାରେ। ମାତା ସିନା ଜାଣେ ମଣ୍ଡଳୀ, ସେଦିନ ମା ଟିକେ ତଳକୁ ଅନେଇ ଦେଲା ପୁଅ ପାଖରେ, ଠିକ ଅଛି, ଦରକାର ନାହିଁ, ଆଉ ତୋର କାନ୍ଦିବା ଦରକାର ନାହିଁ,
ହଁ, ଆଚ୍ଛା, ନାଇଁ ନାଇଁ,
ମୋର ଯିବା ଦରକାର
ମୋର ଶ୍ରୀକ୍ଷେତ୍ର ଯିବା ଦରକାର ନାହିଁ।
ଦରକାର ନାହିଁ।
ନା।
ହଁ ହଁ,
ତାହେଲେ ମା, ତୁ ପରା କହୁଥିଲୁ ମୁଁ ଦେଇପାରିଲିନି, ଅନ୍ତକୋଷ ଗୋଦର ଗୋଡ଼ କାଠ ପଲମରେ ଆମେ ମା ପୁଅ ଖାଉଛେ।
ଖାଉଛେ ନା।
ଜଗତ କହୁଛି ଭାଇ ଯେ ବାତୁଳ କରି ଗୃହ ଆଳ,
ହଁ, କମାର ଘରେ ଜନ୍ମ ଜନ୍ମ।
କମାର ଘରରେ ଜନ ତଡ଼ିଦେଲେ ସାମଲ।
ଟିକେ ଆରେ
ସେଦିନ ପୁରାଣ ଜଗତରେ
କଣ ହେଲା?
ଅନେକ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିଥିବା ସତ୍ୟ, ପୁରାଣକୁ ତ ଆମେ ମିଛ କହିପାରିବା ନାହିଁ, କିନ୍ତୁ ନିକଟ ଭବିଷ୍ୟତରେ ସେଦିନ ସେ ମା କହୁଛି, ପୁଅରେ ମତେ କିଛି ପଇସା ଦେ, ମୁଁ ଟିକେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାକୁ ଯାଇ ଦର୍ଶନ କରିବି।
ହଁ, ନାଇଁ, କିନ୍ତୁ କଣ କଣ ହେଲା? ଓହୋ, ପଇସା।
72 ବର୍ଷର ବୁଢ଼ୀ ମା ଯେତେବେଳେ ପଇସା ମାଗୁଛି, ଏ ଯୁବକ ପୁଅ ଚିନ୍ତା କରୁଛି ମାକୁ ପଇସା ଦେଲା ଭଳି ସାମର୍ଥ୍ୟ ମୋ ନିକଟରେ ନାହିଁ, ମା କଣ ଜାଣିପାରୁନି।
ହଁ, ନାଇଁ, ହଁ ହଁ,
ସେଦିନ ତାଙ୍କ ଜୀବନୀରେ ଲେଖିଥିଲେ, ହେଲେ ମା କଣ ଜାଣିନି, ଚମ୍ପାପୁର ଠାରେ ଏ ଜନମ ହୋଇଲି, ଏ ଅମରାରୀ ପୁରେ ଶାଳ କରି ମୁହିଁ ଥାଳ ପହଯାଉଛି, ଏ ନାମ ମୋର ହରି।
କଣ ଲେଖିଲେ? ହଁ,
ସେଦିନ ଚମ୍ପାପୁର ଠାରେ ମା ମତେ ଜନ୍ମ ଦେଇଥିଲ, ସେ ଦିନର କଥା କଣ ମା ତୁ ଆଜି ଭୁଲିଗଲୁ? ବାପା ଯେତେବେଳେ ଚାଲିଗଲେ ମତେ ଛାଡ଼ିଦେଲେ, ହେ ମା ଭାଇଆ ତ ରଖେଇ ଦେଲେନି, ମତେ ଧରି ତୁ ଚାଲି ଆସିଲୁ ଏଇ ଅମରାବତୀକୁ।
ନା ନା, ହଁ
ଜାଗା ଦେଲେ ଖଣ୍ଡେ ନନ୍ଦ ଘର ସେଦିନ ଦୟା କରି, ସେଇ ଜାଗାରେ ମୁଁ ଶାଳ କରି ଲୁହା କାମ କରି ଯୋଉ ଅର୍ଥ ଉପାର୍ଜନ କରେ, ଆମେ ତ ମା ପୁଅ ଚଳ, ପଇସା କୋଉଠୁ ପାଇବି, ତତେ ଦେବି କଣ ବା ମୁଁ କାମ କରିପାରିବି?
ହଁ ହଁ ହଁ, କୋଉଠୁ ପାଇବି ମା? ହଁ,
ତାଙ୍କ ଜୀବନୀରେ ଆଉ ଧାଡ଼ିଏ ଲେଖିଦେଲେ,
କଣ ଲେଖିଲେ? କଣ ଲେଖିଲେ?
ଇଏ ଅନ୍ତଃ କୋଷ ମୋର ହେ ବାବୁ ଗୋରା ଯେ ଗୋଦାର କାଠ କଲମେ ଭୋଜନ କରି ଗୃହ ସାମଲ, ଏତେ ବଡ ମହାପୁରୁଷ ଯାହାଙ୍କର ଗୋଟିଏ ଅକ୍ଷର
ଆଜ୍ଞା, ହଁ ହଁ
ଆଜି ଅକାଟ୍ୟ କରିବା ପାଇଁ ସମଗ୍ର ଭାରତର ଦର୍ଶନ ଶାସ୍ତ୍ର ସାହସ କରିବନି।
ହଁ, ନାଇଁ ନାଇଁ ନାଇଁ, ହଁ,
ତାଙ୍କର ଜୀବନୀ ପ୍ରଭୁ ତାଙ୍କୁ ପିଲାଦିନୁ କରିଥିଲେ ଗୋଡ଼ ତାଙ୍କର ଗୋଦର, ଅନ୍ତ କୋଷ,
ଗୋଦର, ହଁ,
ଘରେ ନଥିଲା ବାସନ ଖାଇବା ପାଇଁ, କାଠର ପଲମରେ ସେ ଭୋଜନ କରନ୍ତି, ଯେତେବେଳେ ଯାହା ମିଳେ ସେ ମହାପୁରୁଷଙ୍କୁ।
ନା, ଭୋଜନ କରନ୍ତି। ହଁ ହଁ,
ଏଇ ତ ମହାପୁରୁଷଙ୍କର ଜୀବନୀ।
ଆଜ୍ଞା,
ଏଇ ମହାପୁରୁଷ ମାନେ ସେଇ ପ୍ରଭୁଙ୍କର ଦର୍ଶନ ଲାଭ କରିବା ପାଇଁ ସବୁକୁ ତେଜିଆ କରିଦିଅନ୍ତି ନା ନାଇଁ?
ହଁ ହଁ ହଁ,
ବାଇଜେ ବାତୁଳ ଖାଲି ସେତିକି ନୁହେଁ, ବାଇଆ ପାଗଳ କହି ଲୋକମାନେ ଯୁଆଡେ ଯାଆନ୍ତି ପାଗଳା ହାଡ଼ିଆ କହି ତାକୁ ଟେକା ପକାନ୍ତି।
ଆଉ ଅଛି, ହଁ, ଭେଳା ପଥର ପକାନ୍ତି। ହଁ,
ଲକ୍ଷଣ।
ହଁ।
ପୁଅ ଯେତେବେଳେ ତଳକୁ ଟିକେ ଅନେଇ ଦେଇଛି, ଯୁବକ ପୁଅଟା ଯଦି ମାର ମନସ୍କାମନା ପୂରଣ କରିପାରିଲାନି, ନିଜକୁ ଧିକାର ମନ କରିବନି?
ହଁ। ହଁ।
ସାମଲ, ସେଦିନ ଯେତେବେଳେ ମା ଜାଣିଲା ମୋ ପୁଅ ପାଖରେ ପଇସା
ଆଜ୍ଞା। ହଁ।
ପଇସା ନାହିଁ।
ହଇରେ ବନ ପୋଡ଼େ ଆଗ ବଢାଇ
ପଡ଼େ ଆଗ ବଢ଼ାଇ,
ଜଗତ ଜନେ ଜାଣିବେ,
ପଡ଼େ ଆଗ ବଢ଼ାଇ,
ମାତା ମନ ପୋଡ଼େ ଯେନେ,
ମାତା ମନ ପଡ଼େ ଦେନେ,
ମାତା ମନ ପୋଡ଼େ ଯେନେ,
ମାତା ମନ ପଡ଼େ ଦେନେ,
କୁମ୍ଭାରର ବେନିରେ।
ପଡ଼େ ଆଗ ବଢ଼ାଇ,
ବଡ଼ ଚଣ୍ଡୀଦାସ କହିଦେଲେ, ବନ ପୋଡ଼େ ଆଗ ବଢାଇ ଜଗତ ଜନେ ଜାଣି।
ହଁ। ଜାନି।
ଜଙ୍ଗଲରେ ଯେତେବେଳେ ନିଆଁ ଲାଗିଯାଏ, ଜନ ଜଗତର ଲୋକମାନେ କହନ୍ତି ଜଙ୍ଗଲରେ ନିଆଁ ଲାଗିଯାଇଛି।
ଆଜ୍ଞା।
ଗର୍ଭବତୀ ମା ତା ପିଲା ପାଇଁ ଯେତେବେଳେ ତା ହୃଦୟ ପଡ଼ିଯାଏ, ସେତେବେଳେ ମା ଛଡ଼ା ଆଉ କିଏ ଜାଣିପାରିବ କି?
ମା ମନେ ପଡ଼ିବ, ନାଇଁ ନାଇଁ।
କେହି ଜାଣିପାରିବ? ଗହନ ବନ ଇଏ ପଡ଼ିଲେ ଧନରେ ଏ ଜନ ଜଗତେ ଜାଣନ୍ତି। ଗର୍ଭଧାରୀ ମାତା ତାହା କେହି ନ ଜାଣନ୍ତି ହୋ, ତାହା କେହି ନ ଗହନ ବନ ତ ପଡ଼ିଗଲେ ଜନ ଜଗତର ଲୋକମାନେ ଜାଣନ୍ତି। ଗର୍ଭଧାରୀ ମାତାର ହୃଦୟ ଯେତେବେଳେ ପିଲା ପାଇଁ ପଡ଼ିବ, ତା କିଏ ଜାଣିବ?
ପଡ଼ିବ ହଁ। ନା ନା, କିଏ ଜାଣିବ?
କିଏ ଜାଣିବ? ତେଣୁ ମା ଚାହିଁଛି ପୁଅକୁ, ହରିଦାସ ଚାହିଁଛନ୍ତି ମାକୁ।
ହଁ।
ମାକୁ ଅନେଇ ପୁଅ, ପୁଅକୁ ଅନେଇ ମା କାନ୍ଦୁଛନ୍ତି, ପାଖରେ ପଇସା ଟିକେ ପ୍ରଭୁ ଦେଇନାହାନ୍ତି।
ନା ନା ନା।
ଧାର ଧାର ନୟନରୁ
ଧୀରେ
ବହିଯାଏ ବନରେ। ତମେ ପ୍ରଭୁ, ତମେ ଭଲରେ ରୁହ, ତମ ଇଚ୍ଛା ପୂର୍ଣ୍ଣ ହଉ। ମୋ ପାଖରେ ପଇସା ନାହିଁ, ମୋ ମନ ଦୁଃଖ ନାହିଁ। ମା କହିଲା, ପୁଅ ଥାଉ, ଆଉ ପଇସା ହେଲେ ଯିବା ଆଉ।
ହଁ ହଁ, ଯିବା।
ଯେତେବେଳେ ମା ପଳେଇଲା, ଏ ପୁଅ ତ ଯାଇତାଇ ପୁଅ ନୁହେଁ ନା।
ନାଇଁ ନା।
ସେ ମାକୁ ଯୋଉ ପୁଅ ଜନ୍ମ ଦେଇଛି, ସବୁ ମା ମାନଙ୍କର ଗର୍ଭ କଣ ସମାନ?
ହଁ। ସମାନେ।
ନାଇଁ ମ, ସମାନ ନୁହେଁ।
ଆଉ
ନା ରେ।
ମାର ଗର୍ଭରୁ ପିଲା ଯେତେବେଳେ ଜନ୍ମ ନିଏ, ସେଇଠି ସେ ଶିଖେ ନା ନାଇଁ?
ହଁ ହଁ ହଁ।
ସେଇଠି ଯେତେବେଳେ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ କରେ ଧରାଧାମରେ, ସେ ପୁଅ ଜଗତର, ଦେଶର, ଜାତିର, ଧର୍ମର, ସଂସ୍କୃତିର ମଙ୍ଗଳ କାମନା କରେ, ନିଜକୁ ଚାହେଁ ନା।
ଆଚ୍ଛା।
ନା ନା।
କହିଲା, ବୋଉ, ତୁ କୋଉଠିକି ଯିବୁ?
ବୋଉ, ଏ ଯାଇଥାନ୍ତି ମ ଟିକେ ପୁରୀ ଦର୍ଶନ, ଠାକୁର ଦର୍ଶନ କରିଥାନ୍ତି ଆଉ।
ହଁ।
ଆଚ୍ଛା ବୋଉ, ମୁଁ ଯଦି ଜଗନ୍ନାଥଙ୍କୁ ଏଇଠିକି ଆଣିପାରେ,
ହଁ। କଣ ମାଗଣା କହିଛନ୍ତି ଛୁଆ, ସମସ୍ତେ କହୁଛନ୍ତି ପାଗଳା।
ପାଗଳା।
ହଁ,
ହଁ,
ଏଇଠି ଯଦି ତତେ ମୁଁ ଜଗନ୍ନାଥଙ୍କୁ ଆଣି ଦର୍ଶନ ଦେଇପାରେ।
ତୁ ପାଗଳା ହେଇଗଲୁ ରେ ପୁଅ।
କାହିଁ ଏତେ ବଡ କଥା କହୁଛୁ ବାପା?
ଆଲୋ ମା, ଠିଆ ହେଲୁ।
ହଁ, ତୁ ତ ପାଗଳା ପୁଅ, ଆଉ ତତେ କଣ?
ତୁ ପରା ମୋର ମା, 10 ମାସ 10 ଦିନ ଜଠରେ ଧାରଣ କରି ମତେ ଜନ୍ମ ଦେଇଛୁ।
ହଁ, ଦେଇଛି।
ମୋ ଜନ୍ମରେ କିଛି ଭୁଲ ଅଛି କି?
ନାଇଁ
ନାଇଁ ନାଇଁ।
ଜନ୍ମ ଯଦି ସତ୍ୟ, ମା ଯଦି ତୁମର ସତ୍ୟ, ଆର ପାରିରେ ମୋ ବାପା ଯଦି ସତ୍ୟ, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ, ପିତାରି ପିତି ମାର ପରନେ ଏ ପ୍ରିୟନ୍ତେ ସର୍ବଦେବତା।
ହଁ ହଁ ହଁ,
ପୁରାଣ ସେଇଠି ରହିଲା, ମାଳିକା ଚାଲିଲା, ଦୁର୍ଯ୍ୟୋଧନ ପଡ଼ିଛି।
ରହିଲା। ହଁ ହଁ ହଁ
ସଜନ ମଣ୍ଡଳୀ, ଉତ୍କଳର ସମସ୍ତ ମୋର ଆବାଳ ବୃଦ୍ଧ ବନିତା, ଏଇଠି ମୁଁ କହି ରଖିବି, ଯେତେ ଦେବତା ଏ ସଂସାରରେ ଅଛନ୍ତି, ଅଛନ୍ତି, ନିଶ୍ଚିନ୍ତ ଅଛନ୍ତି, କେହି ତାକୁ ବାରଣ କରିପାରିବେ ନାହିଁ।
ହଁ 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 ଅଛନ୍ତି। ହଁ ହଁ। ନା ନା।
କିନ୍ତୁ ପିତାମାତା ଠାରୁ ବଡ଼ ଦେବତା କେ ଏ ସରଗରାଇ ଦେ।
କଣ ହେଲା?
ପିତାମାତାଙ୍କୁ ଯେଉଁ ପୁଅ ଆଜ୍ଞା ସେବା କରିଛି, ମାର କଲ୍ୟାଣ ବାପର କଲ୍ୟାଣ ଯୋଉ ପୁଅ ଯୋଉ ଝିଅ ପାଇଛି, ଅନ୍ୟ ଦେବତା ପୂଜା କରିବାର ଆବଶ୍ୟକତା ତାଙ୍କ ମାଳିକାରେ ପୁନର୍ବାର ଲେଖିଛନ୍ତି।
ହଁ, ଦରକାର ନାହିଁ। ନାହିଁ। ହଁ। କଣ?
କଣ ଲେଖିଲେ?
କଣ ଲେଖିଲେ?
ସାମଲ କହିଲେ, ଏ କୋଟିଏ ଦେବତା ପୂଜିଲେ
ଆଜ୍ଞା। କଣ?